ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଏମିତିକା ଏକ ଷ୍ଟୋରି ଜାଣିବା ଯେ ଷ୍ଟୋରିଟି ହେଉଛି ଅଖଣ୍ଡ ଭାରତ। ଅଖଣ୍ଡ ଭାରତ କେମିତି ଥିଲା ଏବଂ କିଭଳି ଭାବରେ ଅଖଣ୍ଡ ଭାରତ ଖଣ୍ଡ ଖଣ୍ଡ ହୋଇଗଲା, ଆସନ୍ତୁ ଆମେ ଜାଣିବା ସାର ପୁରା ଷ୍ଟୋରିଟି। ଅଖଣ୍ଡ ଭାରତରେ ସାମିଲ ଥିଲେ ଏଇ କେତେ ଦେଶ, ଆଜି ସମସ୍ତଙ୍କର ଅଲଗା ଅଲଗା ପରିଚୟ। ଚାଲନ୍ତୁ ଜାଣିବା ଅଖଣ୍ଡ ଭାରତ କ'ଣ। ଭାରତ ଥିଲା ଅଖଣ୍ଡ। କେତେକ ଦେଶ ବିଦେଶ ଶକ୍ତି ଆମକୁ ଆକ୍ରମଣ କରି ଆସିଛନ୍ତି, ହେଲେ ଆମେ କେଉଁଠାରେ ବି ମୁଣ୍ଡ ତଳକୁ କରିନାହୁଁ। ଆମେ ବିଦେଶୀମାନଙ୍କୁ ପରାସ୍ତ କରିଛେ। ମୁଗଲ ଠାରୁ ଆରମ୍ଭ କରି ବ୍ରିଟିଶ ଆମ ସମସ୍ତଙ୍କର ମୁକାବିଲା କରିଛି। ହେଲେ ପଛରେ ସେମାନଙ୍କର ଚକ୍ରାନ୍ତରେ ଆମେ ଅଲଗା ହୋଇଯାଇଛେ। ବୈଦିକ କାଳରେ ଭାରତ ପ୍ରତିଷ୍ଠିତ ହୋଇଥିଲା। ତାପରେ ଏହା ହିମାଳୟରୁ ଦକ୍ଷିଣ ସାଗର ପର୍ଯ୍ୟନ୍ତ ବ୍ୟାପି ରହିଥିଲା। ସେହି ସମୟରେ ଆଫଗାନିସ୍ତାନ, ପାକିସ୍ତାନ, ଇରାନ, ନେପାଳ, ଭୁଟାନ, ତିବ୍ବତ, Myanmar, Bangladesh, Cambodia, Malaysia, Thailand ଏବଂ ଇଣ୍ଡୋନେସିଆ ଅବିଭକ୍ତ ଭାରତର ଅଂଶ ହୋଇ ଆସୁଥିଲା। ତେବେ ଗୁପ୍ତ ରାଜବଂଶ ପରେ ଅବିଭକ୍ତ ଭାରତ ବିଭାଜନ କରିବାକୁ ଲାଗିଲେ। ଚାଲନ୍ତୁ ଜାଣିବା ଗୁପ୍ତ ବଂଶ ପରେ ଅଲଗା ହେଲା ଏହି ଦେଶମାନେ, କେଉଁ କେଉଁ ଦେଶମାନେ ଅଲଗା ହେଲେ, ଆସନ୍ତୁ ଜାଣିବା। ଗୁପ୍ତ ରାଜବଂଶର ସମାପ୍ତି ପରେ Iran, Thailand, Cambodia, Indonesia, Malaysia ଏବଂ ତିବ୍ବତ ଭଳି ଭାରତରୁ ସମସ୍ତ ଅଲଗା ହୋଇଯାଇଥିଲେ। ତେବେ ଏହି ଦେଶଗୁଡ଼ିକ ଅଲଗା ହେବା ପଛରେ କେବଳ ଶ୍ରୀଲଙ୍କା, ନେପାଳ, ଭୁଟାନ, ମିଆଁମାର, ଆଫଗାନିସ୍ତାନ ଏବଂ ପାକିସ୍ତାନ ମିଳିତ ଭାରତର ଅଂଶ ହୋଇଥିଲେ। ତେବେ ମୌର୍ଯ୍ୟ ସାମ୍ରାଜ୍ୟ ପଶ୍ଚିମରେ ଇରାନ, ଯାହାକୁ ଏବେ ପାରସ୍ୟ ମଧ୍ୟରୁ ଯାହାକି କୁହାଯାଉଛି, ସେଇ ପୂର୍ବରେ ବଙ୍ଗଳା ଏବଂ ଉତ୍ତରରେ କାଶ୍ମୀରରୁ ଦକ୍ଷିଣରେ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତାର କରିଥିଲା। ଖ୍ରୀଷ୍ଟପୂର୍ବ 185ରେ ଏହି ସାମ୍ରାଜ୍ୟର ପତନ ପରେ ମିଳିତ ଭାବରେ ବିଚ୍ଛିନ୍ନ ହେବାକୁ ଲାଗିଲେ ଏବଂ ଏହି ସମୟ ମଧ୍ୟରେ ଅନେକ ଦେଶ ସ୍ୱାଧୀନ ହେଲେ। ତେବେ 1310 ମସିହାରେ ବ୍ରିଟିଶମାନେ ଚୋଳ ଏବଂ ପାଣ୍ଡ୍ୟାଙ୍କର ଠାରୁ ଶ୍ରୀଲଙ୍କାକୁ ନିଜର ଅଧୀନରେ ନେଇଥିଲେ। ସେହିପରି ଭୁଟାନ ଏବଂ ଆଫଗାନିସ୍ତାନ କିଭଳି ଭାବରେ ଅଲଗା ହୋଇ ଇଣ୍ଡିପେଣ୍ଡେଣ୍ଟ ପାଇଲେ? 1907 ମସିହାରେ ବ୍ରିଟିଶମାନେ ଭୁଟାନକୁ ଭାରତଠାରୁ ଅଲଗା କରିଥିଲେ। ଏହାପରେ 1919 ମସିହାରେ ଆଫଗାନିସ୍ତାନ ମଧ୍ୟ ଭାରତଠାରୁ ଅଲଗା ହୋଇଥିଲା। ତେବେ ସେହିପରି 1947 ମସିହାରେ ଭାରତର ସ୍ୱାଧୀନତା ସମୟରେ ପାକିସ୍ତାନ ଏବଂ ବାଂଲାଦେଶକୁ ମଧ୍ୟ ଅଲଗା କରାଯାଇଥିଲା। ତେବେ ସେହିପରି ଭାବରେ ଆମର ଭାରତ ଅଖଣ୍ଡ ଦେଶ ରହିଥିଲା। ସେଇ ଅଖଣ୍ଡ ଭାରତ ବୋଲି କୁହାଯାଉଥିଲା ଏବଂ ଅଖଣ୍ଡ ଭାରତରେ ମଧ୍ୟରେ ଆଫଗାନିସ୍ତାନ, ପାକିସ୍ତାନ, ଇରାନ, ନେପାଳ, ଭୁଟାନ, ତିବ୍ବତ, Myanmar, Bangladesh, Cambodia, Malaysia, Thailand ଏବଂ ଇଣ୍ଡୋନେସିଆ ଏଭଳି ଭାବରେ ଅବିଭକ୍ତ ଭାରତର ଗୋଟେ ଅଂଶ ହୋଇ ଆସୁଥିଲେ। କିନ୍ତୁ ଗୁପ୍ତ ରାଜବଂଶ ପରେ ଅବିଭକ୍ତ ଭାରତ ବିଭାଜନ ହେବାକୁ ଲାଗିଲା ଏବଂ ସବୁ ଦେଶ ଅଲଗା ଅଲଗା ହୋଇଗଲେ। ପ୍ରଥମ କରି Iran, Thailand, Cambodia, Indonesia, Malaysia ଏବଂ ତିବ୍ବତ ଭାରତଠାରୁ ଅଲଗା ହୋଇଗଲେ। ଏହି ଦେଶ ଗୁଡ଼ିକ ଅଲଗା ହେବା ପରେ କେବଳ ଶ୍ରୀଲଙ୍କା, ନେପାଳ, ଭୁଟାନ, ମିଆଁମାର, ଆଫଗାନିସ୍ତାନ ଏବଂ ପାକିସ୍ତାନ ମିଳିତ ଭାବରେ ଭାରତର ଅଂଶ ହୋଇଥିଲେ ଏବଂ ସେମାନେ ମଧ୍ୟ 1947 ମସିହାରେ, 1907 ମସିହାରେ, 1919 ମସିହାରେ, 1947 ମସିହାରେ ଏଭଳି ଭାବରେ ଲଗାତାର ଗୋଟେ ଗୋଟେ ଦେଶ ଭାରତଠାରୁ ଅଲଗା ହୋଇଯାଇଥିଲେ, ଯାହାଫଳରେ ଅଖଣ୍ଡ ଭାରତ ଭାଙ୍ଗିଯାଇ ଏବେ ଏକ ସମ୍ପୂର୍ଣ୍ଣ ଭାରତ ଭାବରେ ରହିଛି। ଚାଲନ୍ତୁ, ଆମର ଏଇ ଐତିହାସିକଟିକୁ ଆମର ଆଗାମୀ ପିଢ଼ିମାନେ କିଭଳି ଭାବରେ ଏହାକୁ ମନେ ରଖିବେ, ଏହି ଭିଡ଼ିଓଟିକୁ ଆମେ ନିଶ୍ଚୟ ଭାବରେ ସେୟାର କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଆପଣମାନେ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।